ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଦୀପିକା ଦିନେଶ କଳି। ଗତକାଲି ଦୀପିକା ଧାରଣାରତ ସମୟରେ ସେ ଦିନେଶଙ୍କର ଗ୍ୟାରେଜ ଭିତରକୁ ଯିବା ସମୟରେ ତାଙ୍କୁ ବାହାର ପଟୁ ତାଲା ପକାଇ ଦେଇଥିଲେ ଦିନେଶଙ୍କର ପରିବାର ଲୋକେ। ଆଉ ଆଜି ସକାଳୁ ଦୀପିକା ଧାରଣାରେ ବସିଥିବା ବେଳେ ଦିନେଶଙ୍କର ମା ଭିତର ପଟୁ ସର୍ଫ ପାଣି ଫୋପାଡ଼ିଥିଲେ। ଆଉ ଘଟଣାକୁ ନେଇ ଦୀପିକା ବଡ଼ବଜାର ଥାନାକୁ ଯାଇଥିଲେ। ଯେହେତୁ ନ୍ୟାୟ ମିଳିବାରେ ବିଳମ୍ବ ହେଉଛି, ତେଣୁ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି ଦୀପିକା। ଏପଟେ ଦିନେଶଙ୍କର ମା କହିଛନ୍ତି, ଧାରଣା ବେଳେ ବିଶୃଙ୍ଖଳା କରୁଛନ୍ତି ଦୀପିକା। ଆଉ ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷଙ୍କ ନାମରେ 13ଟି ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ଜାରି ରହିଥିବା କହିଛନ୍ତି ବଡ଼ବଜାର ଥାନା ଅଧିକାରୀ।
କେହି କିଛି ବୁଝୁନାହାନ୍ତି, ଆତ୍ମହତ୍ୟା କରିବେ। ଦିନେଶର ପରିବାର ମାରିବା ପାଇଁ ଉଦ୍ୟମ କରୁଛନ୍ତି। ଡିଏନ୍ଏ ରିପୋର୍ଟ ସପକ୍ଷରେ ଆସିବା ପରେ ଏଭଳି ଉଦ୍ୟମ କରିଚାଲିଛନ୍ତି ଦିନେଶଙ୍କ ପରିବାର ଲୋକେ। ବ୍ରହ୍ମପୁର ବଡ଼ବଜାର ଥାନାରୁ ବାହାରିଲା ପରେ କାନ୍ଦି କାନ୍ଦି ଏଭଳି କହିଛନ୍ତି କେ ଦୀପିକା। ପ୍ରେମିକ ଦିନେଶଙ୍କ ଘର ଆଗରେ ଧାରଣାରେ ବସିଥିବା ବେଳେ ଦିନେଶଙ୍କ ମା ଦୀପିକାଙ୍କ ଉପରକୁ ପକାଇଛନ୍ତି ସର୍ଫ ପାଣି। ଦୀପିକାଙ୍କ କହିବା କଥା, ଧାରଣାରେ ବସିଥିବା ବେଳେ ଦିନେଶଙ୍କ ମା ତାଙ୍କ ଉପରକୁ 2 ବାଲ୍ଟି ସର୍ଫ ପାଣି, ଗୋଟିଏ ବାଲ୍ଟି ଗରମ ପାଣି ପକାଇଥିଲେ। ଏନେଇ ପୋଲିସକୁ ଜଣାଇବା ପରେ ବଡ଼ବଜାର ଥାନା ପୋଲିସ ଦୀପିକା ଏବଂ ଦିନେଶଙ୍କ ମାଙ୍କୁ ଥାନାକୁ ନେଇଥିଲା। ସେଠାରେ ଉଭୟ ଡାକି ଆଲୋଚନା କରିଥିଲେ। ହେଲେ ହଠାତ୍ ଦୀପିକା ଥାନା ଅଧିକାରୀଙ୍କ କୋଠରୀରୁ କାନ୍ଦି କାନ୍ଦି ବାହାରକୁ ଚାଲି ଆସିଥିଲେ। ଜଣେ ମହିଳା ନ୍ୟାୟ ପାଇଁ ଲଢ଼େଇ କରୁଥିବା ବେଳେ ପୋଲିସ ଏହାର ସମାଧାନ କରିପାରୁନାହିଁ। ଆଲୋଚନାକୁ ଡାକି କୋର୍ଟରେ ମାମଲା ବିଚାରାଧୀନ ଅଛି ବୋଲି କହୁଛି। ତେଣୁ ଆତ୍ମହତ୍ୟା କରିବି ଓ ପରେ ଯାହା ହେବ ଦିନେଶଙ୍କ ପରିବାର ଲୋକେ ବୁଝିବେ ବୋଲି କହିଛନ୍ତି ଦୀପିକା।
ସାର୍ ଡକେଇ ଦେଉଛନ୍ତି, ସେଠି ବସୁଛନ୍ତି ତାଙ୍କେ। ଆରେ ମୋ ଉପରେ ମଚ ପାଣି, ଗୋଟେ ଲେଡ଼ିସ୍ଟା କ'ଣ ପାଇଁ ଦାଣ୍ଡ ପିଣ୍ଡାରେ ବସୁଛି? ସେ ଜିନିଷଟା କାହିଁ ସଲ୍ୟୁସନ୍ ବାହାର କରୁନାହାନ୍ତି? ମୁଁ ସୁଇସାଇଡ଼ କରିଲି, ଡାଇରେକ୍ଟ କହିଲି, ଯାହା ହବ ଦେଖାଯିବ, ଯାହା ହବ ତାଙ୍କ ଫ୍ୟାମିଲି ଦେଖିବେ।
ସେପଟେ ସର୍ଫ ପାଣି ଫୋପାଡ଼ିବା କଥାକୁ ସ୍ୱୀକାର କରିଛନ୍ତି ଦିନେଶଙ୍କ ମା। ଦିନେଶଙ୍କ ବାପା ଘରୁ ବାହାରକୁ ଯିବାବେଳେ ତାଙ୍କ ଗୋଡ଼ ଭିଡ଼ି ଧରିଥିଲେ ଦୀପିକା। ଏଥିଯୋଗୁଁ ପାଣି ଫୋପାଡ଼ିଥିବା କହିଛନ୍ତି ଦିନେଶଙ୍କ ମା। ସେହିପରି ଗ୍ୟାରେଜରେ ପଶି ଧାରଣା ଦେବାକୁ ଚେଷ୍ଟା କରୁଥିବାରୁ ଦୀପିକାଙ୍କୁ ତାଲା ପକାଇଥିବା କଥା ବି ମାନିଛନ୍ତି। ଦୀପିକା ଶାନ୍ତି ଶୃଙ୍ଖଳାରେ ଧାରଣାରେ ବସୁନାହାନ୍ତି, ନାନା ସମସ୍ୟା ସୃଷ୍ଟି କରୁଛନ୍ତି ବୋଲି ଦିନେଶଙ୍କ ମା ଅଭିଯୋଗ କରିଛନ୍ତି। ସେହିପରି ଦିନେଶ ବର୍ତ୍ତମାନ ସାବାଳକ ହୋଇଥିବା ଯୋଗୁଁ ସେ କେଉଁଠି ଅଛି ଓ କ'ଣ କରୁଛି ତାହା ଜଣାନାହିଁ। ଡିଏନ୍ଏ ରିପୋର୍ଟ ଦୀପିକାଙ୍କ ସପକ୍ଷରେ ଆସିଥିବା ବେଳେ କୋର୍ଟ ଯାହା ନିର୍ଦ୍ଦେଶ ଦେବେ ତାକୁ ପାଳନ କରାଯିବ ବୋଲି କହିଛନ୍ତି ଦିନେଶଙ୍କ ମା। ସେପଟେ ଦୀପିକା ଧାରଣା ବସିବା ପରଠୁ ଉଭୟଙ୍କ ପକ୍ଷରୁ 13ଟି ମାମଲା ହୋଇସାରିଲାଣି। ଏହିସବୁ ମାମଲାର ତଦନ୍ତ କରାଯାଉଥିବା ବେଳେ ଉଭୟ ପକ୍ଷ ପୋଲିସର ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି। ତଥାପି ମଧ୍ୟ କିଭଳି ମାମଲାର ଆପୋଷ ସମାଧାନ କରାଯିବ ସେ ନେଇ ପ୍ରଚେଷ୍ଟା କରାଯାଉଛି। ହେଲେ କେହି କାହା କଥା ମାନିବା ନିମନ୍ତେ ନାରାଜ। ତେଣୁ ସମସ୍ତ ମାମଲାକୁ ନେଇ ତଦନ୍ତ ଜାରି ରହିଛି। ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବଡ଼ବଜାର ଥାନା ଅଧିକାରୀ।
ସେ ଗୋଟେ ହିଁ ପ୍ରୋସେସ୍ ଅଛି, ସେ ଆମକୁ ହଇରାଣ କରିବାର ତାର ମେନ୍ ଓକେଜନ୍ ଅଛି। ଆମ ଦୁଆରେ ବସିକି ମାନେ କାହାକୁ ଛାଡ଼ୁନି, କାହାକୁ ଆସୁନି। ସାର୍ ଆଜି ଦୋକାନକୁ ଗଲାବେଳକୁ ଗୋଡ଼ ଭିଡ଼ିଲା। ସିଏ ଯେତେବେଳେ ଗୋଡ଼ ଭିଡ଼ିଲା, ମୁଁ ପାଣି ବି ଅଜାଡ଼ିଛି। ସେ କେଉଁ କଥା ମାନିବାକୁ ରାଜି ନାହିଁ, କେଉଁ କୋର୍ଟ ମାନିବାକୁ ରାଜି ନାହିଁ, କୋଉଟା କିଛି ମାନିବାକୁ ରାଜି ନାହିଁ। ଆମେ ଯାହା ହେବ କୋର୍ଟରେ ହିଁ ମାନିବୁ। ପୋଲିସ କଥା ବି ଶୁଣିବାକୁ ରାଜି ନାହିଁ।
କାଲି 2ଟା କେସ୍ ହେଇଛି। ଦିନେଶର ବାପା ବି ଦେଇଛନ୍ତି ଗୋଟେ କେସ୍ ଏବଂ ଦୀପିକା ନାଁରେ ବି ଗୋଟେ, ଦୀପିକା ବି ଦେଇଛି ତାଙ୍କ ନାଁରେ ଗୋଟେ କେସ୍। 2ଟା କେସ୍ ହେଇଛି। ସେଇ 2ଟା କେସ୍ର ତଦନ୍ତ ପାଇଁ ଆଜି ତାଙ୍କୁ ଦି ପାର୍ଟିକୁ ଡକା ହେଇଛି ଆଉ ବୁଝାବୁଝି କରାହେଉଛି। ବର୍ତ୍ତମାନ କ'ଣ ହେବ, ତଦନ୍ତ ହେଲା ପରେ କ'ଣ ଆକ୍ସନ୍ ନିଆଯିବ ଡିସାଇଡ୍ କରାଯିବ।
ଶୁକ୍ରବାର ଗ୍ୟାରେଜରେ ବନ୍ଦ କରିବା ପରେ ଶନିବାର ଦୀପିକାଙ୍କ ଉପରକୁ ଗରମ ପାଣି ଓ ସର୍ଫ ପାଣି ପକାଇ ଧାରଣାରୁ ହଟାଇବା ନିମନ୍ତେ ଉଦ୍ୟମ କରିଛନ୍ତି ଦିନେଶଙ୍କ ପରିବାର ଲୋକେ। ସ୍ତ୍ରୀର ଅଧିକାର ଓ ପୁଅକୁ ତାର ବାପାର ପରିଚୟ ପ୍ରଦାନ ଦାବିରେ ଦୀପିକା ପ୍ରେମିକ ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସି ଆସୁଛନ୍ତି। ତେବେ ମାମଲା ସମାଧାନ ହେବା ବଦଳରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଆଉ ଦୀପିକାଙ୍କ ଧାରଣାକୁ ନେଇ ଦିନକୁ ଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। କେବେ କୋର୍ଟଙ୍କ ରାୟ ଆସିବ ଓ ମାମଲାର ସମାଧାନ ହେବ, ଏବେ ତାହାକୁ ହିଁ ଅପେକ୍ଷା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସକ୍ରିୟ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଛତିଶଗଡ଼ ମୁହାଁ ହେଉଥିବାରୁ ରାଜ୍ୟରେ ବର୍ଷାର ପ୍ରଭାବ କମିବାର ସମ୍ଭାବନା ରହିଛି। ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। 25 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଫଳରେ 26ରୁ ବଢ଼ିବ ବର୍ଷାର ବିସ୍ତୃତି। ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି, ଘୂର୍ଣ୍ଣିବଳୟ କ୍ଷେତ୍ରର ଉତ୍ପତ୍ତିସ୍ଥଳ ଦେଖି ବର୍ଷା କେଉଁଠି ଅଧିକ ହେବ କହିହେବ।
ରାଜ୍ୟରେ ଲଘୁଚାପର ପ୍ରଭାବ କମିଛି। ଫଳରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଆସନ୍ତା 5 ଦିନ ଯାଏଁ ବର୍ଷା ହେବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ଛତିଶଗଡ଼ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି।
କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ପୂର୍ବ ମଧ୍ୟପ୍ରଦେଶ ନିକଟରେ ଆସନ୍ତା 24 ଘଣ୍ଟାରେ ପହଞ୍ଚିବ। ତେବେ 24 ତାରିଖରେ ପୁଣି ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
उड़ीसा में अभी रेनफॉल एक्टिविटी कम हो जाने का चांसेस है। नेक्स्ट 24 आवर्स में केवल हल्का से मध्यम बारिश ही रहेगा। मेनी प्लेसेस में हेवी रेनफॉल होने का पॉसिबिलिटी नहीं है। फिर 20 से 22 तक केवल कुछ कुछ स्थानों पर हल्का से मध्यम बारिश ही रहेगा, कोई वार्निंग नहीं है। 23 में थंडरस्टॉर्म लाइटनिंग एक्टिविटी का इंक्रीज करने का चांसेस है। उसमें थंडरस्टॉर्म लाइटनिंग एक्टिविटी के साथ नॉर्थ उड़ीसा में मेनी प्लेसेस में बारिश हो सकता है, एक दो जगह में हेवी भी हो सकता है, सुंदरगढ़, केउंझर, मयूरभंज डिस्ट्रिक्ट के अंदर में।
ସେପଟେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ 25 ତାରିଖ ଯାଏଁ ରାଜ୍ୟରେ ବର୍ଷା ନାହିଁ। ଫଳରେ ଦିନରେ ତାପମାତ୍ରା ଅଧିକ ରହିବା ସହ ଗୁଳୁଗୁଳି ଅନୁଭୂତ ହେବ। ଉପକୂଳ ଓଡ଼ିଶାରେ ଦିନରେ ସମୟ ସମୟ ଘଡ଼ଘଡ଼ି ସହ ବର୍ଷା ହେବ। 25 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 26ରୁ ରାଜ୍ୟରେ ପୁଣି ବର୍ଷା ହେବ। ହେଲେ ଏହାର କେନ୍ଦ୍ରସ୍ଥଳୀ ଉପରେ ନିର୍ଭର କରୁଛି ଏହା କେତେ ବର୍ଷା ହେବ। ପ୍ରଥମ ପର୍ଯ୍ୟାୟରେ ଦେଖିଲେ ଜଣାଯାଉଛି ଉତ୍ତର ଓ ଉପକୂଳ ଓଡ଼ିଶା ଭଲ ବର୍ଷା ପାଇବ। ପରବର୍ତ୍ତୀ ସମୟରେ ଆଉ ଟିକିଏ ସ୍ପଷ୍ଟ ହେବ ଏହାର ଗତି ଓ ତୀବ୍ରତା କେତେ ରହିବ।
ଏ ମାସ ଏଣ୍ଡ ପର୍ଯ୍ୟନ୍ତ ଯଦିଓ 25 ତାରିଖରେ ଘୂର୍ଣ୍ଣିବଳୟ ଦେଖାଉଛି, ଏଟା ଏତେଟା ସ୍ପଷ୍ଟତା ନାହିଁ, କିନ୍ତୁ କିଛି ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି। ସେ ହେଲେ ବି ବର୍ଷା ଉତ୍ତର ଓଡ଼ିଶା ପକେଟ୍ ବା ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ପଟରେ ତାର ପ୍ରଭାବ ଅଧିକ ରହିବ। ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ ଆଉ କେଉଁଝର ବା ବାଲେଶ୍ୱର, ଯାଜପୁର ପକେଟରେ ଥୋଡ଼ା ବହୁତ ବର୍ଷା ହେଇପାରେ। କିନ୍ତୁ 30, 31 ତାରିଖକୁ ସେମିତି କୌଣସି ଏତେଟା ସିଷ୍ଟମ ବେଷ୍ଟ ବର୍ଷା କାହିଁ ଇଣ୍ଡିକେଟ୍ କରୁନି।
ରାଜ୍ୟରେ ମୌସୁମୀ ଋତୁରେ ଜୁନ୍ 1ରୁ ଏବେ ସୁଦ୍ଧା 8% କମ୍ ବର୍ଷା ରେକର୍ଡ ହୋଇଛି। ଆଗକୁ ଘୂର୍ଣ୍ଣିବଳୟ ନିଅଣ୍ଟିଆ ବର୍ଷାର ଭରଣା କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନିଶା ମାଫିଆଙ୍କ ଆକ୍ରମଣରେ ପୋଲିସ ଆହତ। ନିଶା ଆଡ୍ଡା ଉପରେ ଚଢ଼ାଉ ବେଳେ ଭୁବନେଶ୍ୱର ଲିଙ୍ଗିପୁରରେ ଆକ୍ରମଣର ଶିକାର ହୋଇଛନ୍ତି ଧଉଳି ଥାନାର ଏସ୍ଆଇ। ପ୍ରମାଣ ନଷ୍ଟ କରିବା ପାଇଁ ଯେଉଁ ଘରେ ଅପରାଧୀମାନେ ଥିଲେ ସେଠି ନିଆଁ ଲଗାଇ ଦେଇଥିଲେ। ସେପଟେ ନିଶା ମାଫିଆଙ୍କୁ ସାବାଡ଼ କରିବା ପାଇଁ ଗଠନ ହେଲା ସ୍ୱତନ୍ତ୍ର ୟୁନିଟ୍। ଆଉ ଏହି ସ୍ୱତନ୍ତ୍ର ୟୁନିଟ୍ ପାଇଛି ପ୍ରଥମ ସଫଳତା। ପ୍ରାଚୀ ବିହାରରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛି ଏହି ସ୍ପେଶାଲ ସ୍କ୍ୱାଡ୍।
ଡ୍ରଗ୍ସ, ଡକାୟତି, ଡିଟେକ୍ସନ ରେଡ୍ ବେଳେ ପୁଲିସକୁ ଆଟାକ୍। ନିଶା କାରବାରରୁ ସଂଗଠିତ ଅପରାଧ। ପ୍ରମାଣ ନଷ୍ଟ ଲାଗି ଘରେ ଲଗାଇଲେ ନିଆଁ। ପରିତ୍ୟକ୍ତ ଘରେ କ୍ରାଇମ୍ ପ୍ଲାନ୍ ବେଳେ ପୋଲିସ ସହ ଅପରାଧୀ ଗ୍ୟାଙ୍ଗର ହୋଇଛି ମୁହାଁମୁହିଁ। ଡ୍ରଗ୍ସ ଓ ବନ୍ଧୁକ ବିରୋଧରେ ସ୍ପେଶାଲ ଡ୍ରାଇଭ୍ ବେଳେ ଧଉଳି ଥାନା ଲିଙ୍ଗିପୁରରେ ଡକାୟତି ଯୋଜନା ପଣ୍ଡ କରିଛି ପୋଲିସ। ହେଲେ ଅନ୍ଧାର ରାତିରେ ଛକାପଞ୍ଝା ଭିତରେ ଧଉଳି ଥାନା ଏସ୍ଆଇ ସନ୍ତୋଷ ବଳଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ମାର୍ତୁଲ ପିଟି ସନ୍ତୋଷଙ୍କ ମୁଣ୍ଡ ଫଟାଇ ଦେଇଛନ୍ତି ଦୁର୍ବୃତ୍ତ। ତେବେ ଏହି ଆକ୍ରମଣ କରି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଗ୍ୟାଙ୍ଗର 4 ଜଣଙ୍କୁ କାବୁ କରିଥିଲା ପୋଲିସ। ତେବେ ଏହି ଘରେ ଅପରାଧୀମାନେ ଆଡ୍ଡା ଜମାଇଥିଲେ। ଆଉ ଧରାପଡ଼ିବା ମାତ୍ରେ ଘର ଭିତରେ ନିଆଁ ଲଗାଇ ପ୍ରମାଣ ନଷ୍ଟ କରିବା ଯୋଜନା କରିଥିଲେ। ଗିରଫ 4 ଅଭିଯୁକ୍ତଙ୍କଠାରୁ ବାଇକ୍, ସ୍କୁଟି, ଚାପଡ଼ ଓ ମୋବାଇଲ ଜବତ ହୋଇଛି।
ସେମାନେ କିଛି ଅପରାଧ ଘଟାଇବା ପାଇଁ ପର୍ଟିକୁଲାରଲି ଆମେ ଖବର ପାଇଥିଲୁ ହାଇୱେ ରବରି କିଛି କରିବା ପାଇଁ ଏକାଠି ହେଉଛନ୍ତି। ସେଇ ଖବର ଉପରେ ଆମର ଗୋଟେ ଟିମ୍ ଇମିଡ଼ିଏଟଲି ଆମର କଣ୍ଟ୍ରୋଲ ରୁମ୍ ଆଉ ଆମର ଧଉଳି ଟିମ୍ ଆଉ ସ୍ପେଶାଲ ସ୍କ୍ୱାଡ୍ ଏମାନେ ସବୁ ମିଶି ସେଠି ଏକାଠି ହୋଇ ତାଙ୍କୁ ଇଣ୍ଟରସେପ୍ଟ କଲେ। ଏହି ଇଣ୍ଟରସେପ୍ଟ କଲା ସମୟରେ ମଧ୍ୟ ଟିକେ ଆମର ରିଟାଲିଏସନ୍ ହୋଇଥିଲା ତାଙ୍କ ସାଥିରେ, ଆଉ ଆମର 2 ଜଣ ଖଣ୍ଡେ ପୁଲିସ ମଧ୍ୟ ଆହତ ହୋଇଥିଲେ। ଆମେ ତାଙ୍କୁ ସମସ୍ତଙ୍କୁ କାବୁ କଲୁ, ସେଥିରୁ ଜଣେ ଖସି ପଳେଇଛନ୍ତି। ଆମେ 4 ଜଣଙ୍କୁ ଆପ୍ରିହେଣ୍ଡ କରି ଆଣିଛୁ।
ସେପଟେ ଭୁବନେଶ୍ୱରରେ ବ୍ରାଉନସୁଗାର କାରବାରରେ ଚୋରା ବନ୍ଧୁକ ଲିଙ୍କ ଆସିଛି। ବେଆଇନ ବନ୍ଧୁକ, ନିଶା ଓ ଠକେଇ ରୋକିବା ନେଇ ଗଠନ ହୋଇଥିବା ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ମିଳିଛି ପ୍ରଥମ ସଫଳତା। ପ୍ରାଚୀ ବିହାରରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ 305 ଗ୍ରାମର ବ୍ରାଉନସୁଗାର ସହ ଗୋଟେ ବନ୍ଧୁକ, 3ଟି ଗୁଳି ଓ 4000 ଜବତ କରିଛି ପୋଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଗିରଫ 3 ଅଭିଯୁକ୍ତ ହେଲେ ଅଶ୍ରୁମୋହନ ରାଉତ, ମୀନକେତନ ବେହେରା ଓ ଅଭିଳାଷ ମିଶ୍ର। ଅଭିଯୁକ୍ତଠାରୁ ଜବତ ହୋଇଥିବା ବନ୍ଧୁକ ବିହାରର ମୁଙ୍ଗେର ଲିଙ୍କ ରହିଛି। ରିମାଣ୍ଡରେ ଆଣି ଅଧିକ ତଦନ୍ତ ପାଇଁ ଯୋଜନା କରିଛି ପୋଲିସ।
କିଛି ଆମାଉଣ୍ଟର ବ୍ରାଉନ୍ ସୁଗାର ଜବତ ହେଇଥିଲା ଓ ତାକୁ ଫଲୋ କରି ପ୍ରାଚୀ ବିହାରରେ ଗୋଟେ ଘରେ ଯେଉଁଠି ଜଣେ ସସ୍ପେକ୍ଟ ଆଉ ଜଣେ ବନ୍ଧୁ ରହୁଥିଲେ, ତା ଉପରେ ଚଢ଼ଉ କରି ସେ ଘରୁ 305 ଗ୍ରାମ ବ୍ରାଉନ୍ ସୁଗାର, ଗୋଟେ ବନ୍ଧୁକ, 3 ରାଉଣ୍ଡ ଗୁଳି, 5ଟି ମୋବାଇଲ ଫୋନ୍ ଆଉ ପ୍ରାୟ 4400 ଟଙ୍କା ଜବତ କରିଥିଲେ।
ବ୍ରାଉନ୍ ସୁଗାର ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅପରେସନ ହ୍ୱାଇଟ୍ ସ୍ପାଇଡର ଗଠନ କରିଥିଲା ପୋଲିସ। କିଛିଦିନ ପରେ ଏହି ଅପରେସନ ଧୀମା ପଡ଼ିଯାଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ପୁଣି ଥରେ ରାଜଧାନୀରେ ନିଶା କାରବାର ସମ୍ପର୍କିତ ଅପରାଧ ମୁଣ୍ଡ ଟେକିଛି। ଏବେ ପୋଲିସ ଏହାକୁ କିପରି ଦମନ କରିବାରେ ସଫଳ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଇନଫୋଭ୍ୟାଲି ଥାନା ପୋଲିସ ହାତରେ ମୋବାଇଲ ଲୁଟେରା ଗ୍ୟାଙ୍ଗ। 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ହେଉଛନ୍ତି ସତ୍ୟବ୍ରତ ସ୍ୱାଇଁ, ସିଦ୍ଧାନ୍ତ ପ୍ରଧାନ ଏବଂ ମୋହିତ ସାଇନି। ଏମାନଙ୍କଠାରୁ 34ଟି ଚୋରା ମୋବାଇଲ, 2ଟି ବାଇକ୍, ଭୁଜାଲି ଜବତ କରିଛି ପୋଲିସ। ଜାତୀୟ ରାଜପଥରେ ଏକୁଟିଆ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲା ଏହି ଗ୍ୟାଙ୍ଗ। ଗତ 14 ତାରିଖରେ ଜାତୀୟ ରାଜପଥରେ ଜଣେ ଲୋକ ବୁଲେଟରେ ଯାଉଥିବା ବେଳେ ତାଙ୍କଠାରୁ ମୋବାଇଲ ଛଡ଼ାଇଥିଲେ। ତେବେ ଖବର ପାଇ ପିସିଆର୍ ପିଛା କରି ଗଙ୍ଗପଡ଼ାଠାରେ ବାଇକ୍ ପଡ଼ିଯିବାରୁ ସୁଶୀଲ ମଙ୍ଗରାଜକୁ ପୋଲିସ କାବୁ କରିଥିବା ବେଳେ ଅନ୍ୟ 2 ଜଣ ଖସି ପଳାଇଥିଲେ। ଖସି ପଳାଇଥିବା 2 ଜଣଙ୍କୁ ଆଜି ଗିରଫ କରିଛି ପୋଲିସ। ଏହି ରାକେଟ୍ 2ଟି ଗ୍ରୁପରେ ବାଇକ୍ରେ କରୁଥିଲେ ଅପରେଟ୍। ଖୋଳତାଡ଼ ବେଳେ ଆନ୍ତଃରାଜ୍ୟ ମୋବାଇଲ ଚୋରି ରାକେଟ୍ ଲିଙ୍କ ସାମ୍ନାକୁ ଆସିଛି। ଚୋରା ମୋବାଇଲକୁ ଗୁରଗାଁରେ ଥିବା ଏକ କମ୍ପାନୀ କିଣୁଥିଲା। ଚୋରା ମୋବାଇଲ କିଣିବାକୁ ସମ୍ପୃକ୍ତ କମ୍ପାନୀ ରିଗ୍ଲୋବ୍ ନାମରେ ଏକ ଆପ୍ ଖୋଲିଥିଲା। ଏହି ଆପ୍ ଦ୍ୱାରା କିଣାବିକା କରୁଥିଲା କମ୍ପାନୀ। ଆଧାର କାର୍ଡ ଦେଇ ଆପ୍ ମାଧ୍ୟମରେ କମ୍ପାନୀ ମୋବାଇଲ କିଣୁଥିଲା। ଏହି କମ୍ପାନୀର ଆଉ ତାପରେ ଭୁବନେଶ୍ୱର କଟକ ରୋଡରେ ସମ୍ପୃକ୍ତ କମ୍ପାନୀର ଶାଖାରେ କାମ କରୁଥିବା ମୋହିତ, ସତ୍ୟବ୍ରତ ଏବଂ ସିଦ୍ଧାନ୍ତକୁ ଯୋଗାଯୋଗ କରି ମୋବାଇଲକୁ 2ରୁ 3 ହଜାର ଟଙ୍କାରେ କିଣୁଥିଲେ। ସମ୍ପୃକ୍ତ କମ୍ପାନୀ ମୋବାଇଲଗୁଡ଼ିକୁ ମରାମତି କରି 10,000 ଟଙ୍କାରେ ବିକ୍ରି କରୁଥିଲେ। ଭୁବନେଶ୍ୱରରୁ ମୋହିତ ସାଇନି ବରମୁଣ୍ଡାରୁ ବସ୍ ଯୋଗେ କୋଲକାତାର ବାବୁଘାଟରେ ସ୍ଥାନୀୟ ଅଫିସରେ କାମ କରୁଥିବା ସନ୍ତୋଷକୁ ପଠାଉଥିଲା। ସମ୍ପୃକ୍ତ କମ୍ପାନୀ ଚୋରା ମୋବାଇଲଗୁଡ଼ିକ କେଉଁ ଆଧାରରେ କିଣାବିକା କରୁଛି ଜାଣିବା ଲାଗି ମେଲ୍ କରିଛି ପୋଲିସ।
ସତ୍ୟବ୍ରତ ସ୍ୱାଇଁ ଏବଂ ସିଦ୍ଧାନ୍ତ ପ୍ରଧାନଙ୍କ ଠାରୁ ଆମେ ତାଙ୍କ ପାଖରେ 6 ଗୋଟି ମୋବାଇଲ ପାଇଲୁ। କିନ୍ତୁ ଏମାନେ କହିଲେ ଯେ ଆମେ ଏ ମୋହିତ ସାଇନକୁ ବିକିଛୁ ଆଉ ସବୁ ମୋବାଇଲ। ତେଣୁ ମୋହିତ ସାଇନକୁ ଆମେ ପୁଣି ଆପ୍ରେହେଣ୍ଡ ଯାଇକି କଲୁ, ତାଙ୍କଠାରୁ ବି ମିଳିଲା। ଟୋଟାଲ ଆମେ 34 ମୋବାଇଲ ଆମେ ଏଇ କେସ୍ ସମ୍ବନ୍ଧରେ ଆମେ ଜବତ କରିଛୁ। ତାଙ୍କର ଯୋଉ ମୋଟର ସାଇକେଲ ସେମାନେ ୟୁଜ୍ କରନ୍ତି, କେଟିଏମ୍ ବି ତା ଭିତରେ ଗୋଟେ ଅଛି, 3ଟା ମୋଟର ସାଇକେଲ ଆମେ ଜବତ କରିଛୁ। ଏବଂ ଭୁଜାଲି ଗୋଟେ ସେମାନେ ବି ୟୁଜ୍ କରନ୍ତି, ଯାହାଠାରୁ ସେମାନେ ସ୍ନାଚ୍ କରିବେ, ତାଙ୍କୁ ଡରିବା ପାଇଁ, ଧମକେଇବା ପାଇଁ ସେମାନେ ଗୋଟେ ଭୁଜାଲି ମଧ୍ୟ ୟୁଜ୍ କରୁଥିଲେ। ଆମେ ତାଙ୍କୁ ସେ ଭୁଜାଲି ବି ଆମେ ସିଜ୍ କରିଛୁ।
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
ପାଖେଇ ଆସିଲାଣି ପାର୍ବଣ ଋତୁ। ଗଜାନନଙ୍କ ପୂଜା ପାଇଁ କଟକର ଶିଳ୍ପୀ କୁମ୍ଭାର ସାହିରେ ମୂର୍ତ୍ତି ନିର୍ମାଣ ଲାଗିଛନ୍ତି କାରିଗର। ସେପଟେ ପୂଜା ପାଇଁ କମିଶନର ପୋଲିସର ସ୍ୱତନ୍ତ୍ର ପ୍ରସ୍ତୁତି।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ଏଥିରେ କେହି ମୃତାହତ ହୋଇନାହାନ୍ତି। କେଏସ୍ଆର୍ ବେଙ୍ଗାଲୁରୁ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ଟି ଛିଡ଼ା ହୋଇଥିଲା। ସକାଳ 7ଟା 10 ମିନିଟ୍ ସମୟରେ ଟ୍ରେନ୍ର ଦୁଇଟି ବଗି B1 ଏବଂ B2ରେ ଧୂଆଁ ଉଠୁଥିବାର ଦେଖିବାକୁ ମିଳିଥିଲା। ଖବର ପାଇବା ସହିତ ତୁରନ୍ତ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ଦେଇଛନ୍ତି ଜଣେ ବରିଷ୍ଠ ରେଳ ଅଧିକାରୀ। ଟ୍ରେନ୍ରୁ ସମସ୍ତ ଯାତ୍ରୀ ଓହ୍ଲାଇ ସାରିଥିବା ବେଳେ ନିଆଁ ଲାଗିଥିବା କୁହାଯାଉଛି। ତେବେ କେଉଁ କାରଣ ପାଇଁ ନିଆଁ ଲାଗିଲା ଏବଂ ଏଥିରେ କ'ଣ ସବୁ କ୍ଷୟକ୍ଷତି ହୋଇଛି, ସେ ନେଇ ଅଧିକ ତନାଘନା ଜାରି ରଖିଛନ୍ତି ରେଳ କର୍ତ୍ତୃପକ୍ଷ। କମୁଛି ଦୂରତା, ଉତ୍କଣ୍ଠା ବଢୁଛି। ଆଉ ମାତ୍ର 4 ଦିନ ଅପେକ୍ଷା। ଏବେ ସମସ୍ତଙ୍କ ନଜର ସେ ଐତିହାସିକ ଦୃଶ୍ୟ ଉପରେ। ସଫଳତା ଅଭିମୁଖେ ଆଗଉଛି ଭାରତର ଚନ୍ଦ୍ର ଅଭିଯାନ। ଚନ୍ଦ୍ରର ନିକଟତର ହେବା ସହିତ ତାଜା ଚିତ୍ର ପଠାଇଛି ଚନ୍ଦ୍ରଯାନ 3। ପ୍ରପଲସନ ମଡ୍ୟୁଲରୁ ଅଲଗା ହେବା ପରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠର ପ୍ରଥମ ଚିତ୍ର ପଠାଇଛି। ଭିଡିଓରୁ ଦେଖିବାକୁ ମିଳିଛି, ଚନ୍ଦ୍ରପୃଷ୍ଠ ଅତ୍ୟନ୍ତ ଆବଡ଼ା ଖାବଡ଼ା ଏବଂ କଠିନ। କିଛି ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ମଧ୍ୟ ଅଛି। ମାତ୍ର 16 ସେକେଣ୍ଡର ଏହି ଭିଡିଓକୁ ନେଇ ଇସ୍ରୋ ଉତ୍ସାହିତ ହୋଇପଡ଼ିଛି।
ଲ୍ୟାଣ୍ଡର ବିକ୍ରମରେ ଖଞ୍ଜାଯାଇଥିବା କ୍ୟାମେରା 1 ଜରିଆରେ ଏହି ଚିତ୍ର ଉତ୍ତୋଳନ କରାଯାଇଥିବା ଇସ୍ରୋ ସୂଚନା ଦେଇଛି। ଆସନ୍ତାକାଲି ଲ୍ୟାଣ୍ଡର ମଡ୍ୟୁଲ ଚନ୍ଦ୍ରଠାରୁ ସର୍ବନିମ୍ନ ଦୂରତା ବିଶିଷ୍ଟ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଭାରତୀୟ ସମୟ ରାତି 2ଟାରେ ଏହା ଦ୍ୱିତୀୟ ଡିବୁଷ୍ଟିଂ ପ୍ରକ୍ରିୟା ଦେଇ ଗତି କରିବ। ସେତେବେଳେ ଏହା ଚନ୍ଦ୍ରଠାରୁ ସର୍ବନିମ୍ନ ଦୂରତା ବିଶିଷ୍ଟ କକ୍ଷପଥରେ ପ୍ରବେଶ କରିବ। 30 କିଲୋମିଟର ଗୁଣନ 100 କିଲୋମିଟର କକ୍ଷପଥରେ ଘୂରିବ ଲ୍ୟାଣ୍ଡର ମଡ୍ୟୁଲ। 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ। ସର୍ବନିମ୍ନ ଦୂରତା।
ପାଖେଇ ଆସୁଛି ପାର୍ବଣ ଋତୁ। ପ୍ରଭୁ ଗଜାନନଙ୍କର ଆଗମନରୁ ସୃଷ୍ଟି ହେବ ପୂଜାର ମାହୋଲ। ଆଉ ଏଥିପାଇଁ ଚଳଚଞ୍ଚଳ ହେଲାଣି କଟକ ଶିଳ୍ପୀ କୁମ୍ଭାର ସାହି। ପ୍ରଭୁ ଗଜାନନଙ୍କର ମୂର୍ତ୍ତି ନିର୍ମାଣରେ ଏବେ ସମସ୍ତେ ବ୍ୟସ୍ତ ରହିଛନ୍ତି। ସେପଟେ ହାତରେ ମାସେ ଥିବାରୁ କମିଶନରେଟ୍ ପୋଲିସ ବି ପ୍ରସ୍ତୁତି କଲାଣି। ସହରର ବିଭିନ୍ନ କ୍ଲବ ସହିତ ବୈଠକ ବି କରାଯାଉଛି। ବିକୃତ ମୂର୍ତ୍ତି ନିର୍ମାଣ ଏବଂ ପୂଜା ଉପରେ ନଜର ରହିବା ସହିତ ଜବରଦସ୍ତି ଚାନ୍ଦା ଆଦାୟ ଉପରେ ଜିରୋ ଟଲରାନ୍ସ ନୀତି ଉପରେ ଫୋକସ୍ ରଖିଛି କମିଶନରେଟ୍ ପୋଲିସ। ପାଖେଇ ଆସିଲାଣି ପାର୍ବଣ ଋତୁ। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାରୁ ଆରମ୍ଭ ହେବ ପାର୍ବଣର ମାହୋଲ। ଶ୍ରୀ ଗଣେଶଙ୍କ ଆବାହନ ପାଇଁ ଚଳଚଞ୍ଚଳ ହେଲାଣି କଟକର ଶିଳ୍ପୀ କୁମ୍ଭାର ସାହି। ଗଣେଶଙ୍କ ମୂର୍ତ୍ତି ନିର୍ମାଣରେ ଏବେ ବ୍ୟସ୍ତ କାରିଗର। ନଡ଼ା ବନ୍ଧା, ଏକମାଟିଆ ପରେ ଦୋମାଟିଆ କାମ ବି ଆରମ୍ଭ ହୋଇଗଲାଣି। ସିଦ୍ଧି ବିନାୟକ ଲାଲବାଗ ଶୈଳୀରେ ଭିନ୍ନ ଭିନ୍ନ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ବରାଦ ଅନୁଯାୟୀ 1 ଫୁଟ ମୂର୍ତ୍ତିଠାରୁ 12 ଫୁଟ ଉଚ୍ଚର ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଏବେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଶିଳ୍ପୀ କୁମ୍ଭାର ସାହି ମୂର୍ତ୍ତିର ଏକ ସ୍ୱତନ୍ତ୍ର ପରିଚୟ ରହିଥିବାରୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ସମେତ ନିକଟବର୍ତ୍ତୀ ଜିଲ୍ଲାରୁ ଅନେକ ବରାଦ ମିଳିଥାଏ ଏଠାକାର ମୂର୍ତ୍ତି କାରିଗରଙ୍କୁ। ତେବେ ଏଥର ମୂର୍ତ୍ତିର ଦର 500 ଟଙ୍କାରୁ ଆରମ୍ଭ ହୋଇ 15,000 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଏ ବର୍ଷ ବିକୃତ ମୂର୍ତ୍ତି ନିର୍ମାଣକୁ ନା କରିଛନ୍ତି କାରିଗର।
ପ୍ରଥମ ପର୍ଯ୍ୟାୟ ନଡ଼ା ବନ୍ଧା ଏକ ମାଟିଆଟା ସରିକି ଅବିକା ବର୍ତ୍ତମାନ ଦି ମାଟିଆ ଧୀରେ ଧୀରେ ଆରମ୍ଭ ହେଇଗଲାଣି। ଏ ବର୍ଷ ଆମର ସବୁ ତ ଗଣେଶଙ୍କର ସିମ୍ପଲ ଡିଜାଇନ ଉପରେ ହଉଛି। ତାପରେ ସିଦ୍ଧି ବିନାୟକ, ଆମର ଲାଲବାଗ, ସେଇ ଷ୍ଟାଇଲର ବେଶୀ ଲୋକଙ୍କ ଡିମାଣ୍ଡ ଅଛି।
ଆର ବର୍ଷକୁ ଆମେ ଯୋଉ ହଇରାଣ ହେଇଥିଲୁ ବିକୃତ ମୂର୍ତ୍ତି ବୋଲି କହୁଥିଲେ, ଏ ବର୍ଷ ଆଉ ବିକୃତ ମୂର୍ତ୍ତି କରିନୁ। ଏ ବର୍ଷ ଆମେ ସବୁ ସିମ୍ପଲ ଗଣେଶ କରିଛୁ। ଆମର ଏକମାଟିଆ ସରି ଦୋମାଟିଆ ଚାଲିଲାଣି।
ସେପ୍ଟେମ୍ବର 19ରେ ପୂଜା ପାଇବେ ପ୍ରଭୁ ଗଜାନନ। ତେଣୁ ପୂଜାକୁ ଆଉ ମାତ୍ର କେଇ ମାସ ରହିଥିବାରୁ ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଆରମ୍ଭ କରିଛି ପ୍ରସ୍ତୁତି। ସହରର ସମସ୍ତ ବ୍ଲକ ଓ ପୂଜା କମିଟିକୁ ନେଇ ପ୍ରସ୍ତୁତି ବୈଠକ ବି ସରିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପୂଜା ପରେ ସେପ୍ଟେମ୍ବର 24, ଅକ୍ଟୋବର 1 ଓ 8 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ନିୟମ ଅନୁସାରେ ଅନୁମତି ନେବା ସହ ପ୍ରଭୁ ଗଣେଶଙ୍କ ବିକୃତ ମୂର୍ତ୍ତି ପୂଜା ହେଲେ ଆୟୋଜକ ଓ ମୂର୍ତ୍ତି କାରିଗରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଜୋର ଜବରଦସ୍ତି ଚାନ୍ଦା ଆଦାୟ ଉପରେ ଜିରୋ ଟଲରାନ୍ସ ନୀତି ଉପରେ ଅଧିକ ଫୋକସ୍ ରହିବ ବୋଲି ପୋଲିସ କମିଶନର କହିଛନ୍ତି। ସେପଟେ ଗଣେଶ ପୂଜା ପୂର୍ବରୁ ସବୁ ବିଭାଗ ସହିତ ଆଲୋଚନା କରାଯାଇ ସହରର ରାସ୍ତାଘାଟ ମରାମତି, ଆଲୋକୀକରଣ ସହ ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି ମେୟର।
ଯେଉଁ ମୂର୍ତ୍ତିଟି ଆମେ କରୁ, ପ୍ରଭୁ ଶ୍ରୀ ଗଣନାଥଙ୍କ ପୂଜା ସହିତ ଉଭୟ ପାର୍ଶ୍ୱରେ ମା ଲକ୍ଷ୍ମୀ ଏବଂ ଅନ୍ୟପଟରେ ମା ସରସ୍ୱତୀ ମଧ୍ୟ ଶୋଭା ପାଇଥାଏ। ତେଣୁ ଅଗ୍ର ପୂଜାକୁ ଆମେ ଯେତେ ଭଲ ଭାବରେ କରିବା, ଆଗାମୀ ଦଶହରା, କାଳୀ ପୂଜା, ବାଲିଯାତ୍ରା ନିଶ୍ଚିତ ଭାବରେ ଭଲ ହେବ।
ଦାଦା ବଟିକୁ ନା, ଚାନ୍ଦାକୁ ନା, ଏଇଟା କମିଶନରେଟ୍ ପୁଲିସର ମୋଟୋ। ଆପିଲ କରିଛୁ ପ୍ରତ୍ୟେକ ପୂଜା କମିଟିକୁ ଯେ ଜୋର ଜବରଦସ୍ତି ଚାନ୍ଦାକୁ ଆପଣ ବିଲକୁଲ ପ୍ରଶ୍ରୟ ଦେବେ ନାହିଁ କାହାକୁ ବି। ଦେଖନ୍ତୁ, ହାଇକୋର୍ଟର ଗୋଟେ ଅର୍ଡର ଥିଲା ଯେଉଁଥିରେ କି ଯେଉଁ ଗଣେଶ ମୂର୍ତ୍ତି ଯେଉଁ ହେବା କଥା, ଆଦ୍ୟ ପୂଜ୍ୟଙ୍କ ମୂର୍ତ୍ତି ହେବା କଥା, ସେଇଟା ବିକୃତ ହେବନି। ତେଣୁ ଏ ବିଷୟରେ ବି ଆମର ତୀକ୍ଷ୍ଣ ନଜର ରହିବ।
ମିଳିତ ସହଯୋଗରେ ଆମେ ରାସ୍ତାଘାଟକୁ ଗଣେଶ ପୂଜା ପୂର୍ବରୁ ଠିକ୍ ରୂପରେ ମେଢ଼ ପୂଜା ଭସାଣି ହେଲା ଭଳିଆ ସ୍ଥିତିକି ଆଣିବୁ, ଏଇଟା ଆମର ଅଙ୍ଗୀକାରବଦ୍ଧତା ରହିଛି।
ଗଣେଶ ପୂଜାଠାରୁ ସାଂସ୍କୃତିକ ସହର କଟକରେ ଆରମ୍ଭ ହେବ ଉତ୍ସବର ମାହୋଲ। ତେଣୁ ବ୍ଲକଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ, ମହାନଗର ନିଗମ ଏହାକୁ ଶାନ୍ତି ଶୃଙ୍ଖଳାରେ ଆୟୋଜନ କରିବା ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଅବିଶ୍ୱସନୀୟ ବିପତ୍ତି, ଚିନ୍ତା କରାଇନଥିବା ଅଘଟଣ। ମାତ୍ର 3 ବର୍ଷ ଭିତରେ ଗୋଟିଏ ପରିବାର ପୁରୁଷ ଶୂନ୍ୟ ହୋଇଗଲା। ଏକ ପ୍ରକାର ନିଶେଷ ହୋଇଗଲା, ପୁରା ଭୁଲ ହେବନି କହିଲେ ବି। 8 ଦିନ ତଳେ ଝାଡ଼ଖଣ୍ଡ ନକ୍ସଲଙ୍କ ଗୁଳିରେ ଶହୀଦ ହୋଇଥିବା କେନ୍ଦୁଝର ଆନନ୍ଦପୁର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କର ପରିବାର ଏହି ଦୁଃଖ କାହାଣୀ ସମସ୍ତଙ୍କ ଆଖିରେ ଭରି ଦେଇଛି ଲୁହ।
2 ବର୍ଷ ତଳେ ବାପା ଆଖି ବୁଜିଥିଲେ। ଆର ବର୍ଷ ଦୁଇ ଭାଇଙ୍କର ମୃତ୍ୟୁ ହୋଇଥିଲା। ଆଉ ମାତ୍ର 8 ଦିନ ଭିତରେ ସାନ ପୁଅ ଓ ମା ଆରପାରିକୁ ଚାଲି ଯାଇଛନ୍ତି। ଆଉ ନିଶ୍ଚିହ୍ନ ହୋଇଯାଇଛି ପୁରା ପରିବାର।
ପ୍ରଥମେ ବାପା, ତାପରେ ଆଖି ବୁଜିଦେଲେ ଦୁଇ ଭାଇ, ଆଉ ଶେଷରେ ଶହୀଦ ହେଲେ ସାନ ପୁଅ। ଦୁର୍ଭାଗ୍ୟ ଏତିକିରେ ସରିନଥିଲା। ପୁଅ ଶହୀଦ ହେବାର 8 ଦିନ ପରେ ଆରପାରିକୁ ଚାଲିଗଲେ ମା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଶହୀଦ ସିଆର୍ପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ପରିବାର ଏକ ପ୍ରକାର ନିଶେଷ ହୋଇଯାଇଛି। ପୁଅର ଏକାଦଶାହ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମା ସୁନ୍ଦରୀ ଖୁଣ୍ଟିଆଙ୍କ ମୃତ୍ୟୁ ହୋଇଛି। କୌଣସି ଏକ ରୋଗରେ ପୀଡ଼ିତ ଥାଇ ଚିକିତ୍ସାଧୀନ ଥିଲେ ସୁନ୍ଦରୀ। ଗତ 11 ତାରିଖରେ ଝାଡ଼ଖଣ୍ଡରେ ନକ୍ସଲଙ୍କ ଗୁଳିରେ ସାନ ପୁଅ ଶହୀଦ ହେବା ଖବର ପାଇବା ପରେ ଆହୁରି ଭାଙ୍ଗି ପଡ଼ିଥିଲେ। ବୀର ପୁଅର ବଳିଦାନ ପାଇଁ ଅଗଷ୍ଟ 15ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁନ୍ଦରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାର 3 ଦିନ ପରେ ସୁନ୍ଦରୀ ଆଖି ବୁଜି ଦେଇଛନ୍ତି। ଆନନ୍ଦପୁର ପୌରାଞ୍ଚଳର 4 ନମ୍ବର ୱାର୍ଡ ନନ୍ଦସାହି ଘର ଯେମିତି ଗୁମୁରି ଗୁମୁରି କାନ୍ଦୁଛି। ହେଲେ ତା ଆଖିରୁ ଲୁହ ପୋଛି ଦେବାକୁ କେହି ବୋଲି କେହି ନାହାନ୍ତି।
ହଠାତ୍ କି ତାଙ୍କ ବାପା ପଡ଼ି ରହିଲେ। ପଡ଼ିବା ପରେ ସିଏ 2-3 ବର୍ଷ ପଡ଼ିଲେ, ତାପରେ ସିଏ ନଷ୍ଟ ହେଇଗଲେ। ତାର କିଛି ବର୍ଷ ପରେ ତାଙ୍କର ବଡ଼ ପୁଅ କ୍ୟାନ୍ସରରେ, ସନ୍ତୋଷ ଖୁଣ୍ଟିଆ, ସେ କ୍ୟାନ୍ସରରେ ପଡ଼ିକି ରହିଲେ।
ପ୍ରଥମେ ବାପା ଚାଲିଗଲେ, ତାପରେ ପରେ ମଝିଆ ପୁଅଟି ଚାଲିଗଲା, ତାପରେ ପରେ ବଡ଼ ପୁଅଟି ଚାଲିଗଲା। ବଡ଼ ପୁଅ ପରେ ଏଇ ଗୋଟିଏ ମାସର ଆଶା ଥିଲା ଏଇ ସାନ ପୁଅଟି। ତା ମାଆକୁ ଗୋଟେ ଜବ୍ ମିଳିଲେ ସେ ତା ପରିବାରଟି ଚଳେଇ ପାରିବ। ଏତିକି ମୁଁ ନିବେଦନ ସରକାରକୁ କରୁଛି, ସେ ଘରଟା କେମିତି ଥଇଥାନ ହେବ, କେମିତି ଭଲରେ ଚାଲିବ, କାରଣ ଆଶ୍ରା ବୋଲି ଆଉ ତାଙ୍କର କିଛି ନାହିଁ।
2020 ମସିହାରେ ଶହୀଦ ସୁଶାନ୍ତଙ୍କ ବାପା ଆତୁଳ ଖୁଣ୍ଟିଆଙ୍କର ମୃତ୍ୟୁ ହୋଇଥିଲା। ତାର 2 ବର୍ଷ ପରେ 2022 ମସିହାରେ ମାତ୍ର କିଛି ମାସ ବ୍ୟବଧାନରେ ପ୍ରାଣ ହରାଇଥିଲେ ଶହୀଦ ସୁଶାନ୍ତଙ୍କ ଦୁଇ ଭାଇ। ଏହି ବର୍ଷ ଜୁନ୍ 2 ତାରିଖରେ ବିବାହ କରିଥିଲେ ସୁଶାନ୍ତ। ଅଗଷ୍ଟ 11 ତାରିଖରେ ନକ୍ସଲଙ୍କ ଗୁଳିରେ ଶହୀଦ ହୋଇଗଲେ। ପୁଅକୁ ଝୁରି ଝୁରି ମାତ୍ର 8 ଦିନ ଭିତରେ ଆରପାରିକୁ ଚାଲିଯାଇଛନ୍ତି ସୁଶାନ୍ତଙ୍କ ମା ସୁନ୍ଦରୀ। ଏବେ ଶହୀଦ ସୁଶାନ୍ତଙ୍କ ପତ୍ନୀ ତେଲକୋଇ ହସ୍ପିଟାଲରେ ଏଏନ୍ଏମ୍ ଭାବେ ଚାକିରି କରୁଛନ୍ତି। ବଡ଼ ଭାଉଜ ଓ ତାଙ୍କର ଛୋଟ ପୁଅ ଏବେ ବେସାହାରା। ମୁରବୀଶୂନ୍ୟ ପରିବାରର ଏହି 3 ସଦସ୍ୟ କାହା ଭରସାରେ ବଞ୍ଚିବେ, କେମିତି ଜୀବନକୁ ଆଗେଇ ନେବେ, ତାହା ଏବେ ବିରାଟ ପ୍ରଶ୍ନବାଚୀ। ଶହୀଦ ସୁଶାନ୍ତଙ୍କ ପୁତୁରାର ଭବିଷ୍ୟତ କଥା ଚିନ୍ତା କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ମୋ ବାବା ଥିଲେ, ସିଏ ବଡ଼ ଥିଲେ ସବୁଠାରୁ। ତାଙ୍କ ପରେ ମୋ ବଡ଼ଦା ପଳେଇଗଲେ। ତାପରେ ମୋ ଦାଦା ଥିଲେ, ସିଏ ବି ସୁଶାନ୍ତ ଖୁଣ୍ଟିଆ ସିଆରପିରେ ଥିଲେ, ସିଏ ବି ପଳେଇ ଚାଲିଗଲେ। ତାଙ୍କ 8 ଦିନ ପରେ ମୋ ଜେଜେମା ଚାଲିଗଲେ। ମୁଁ କେମିତି ବଞ୍ଚିବି?
ତାଙ୍କର ବାପା ଚାଲିଗଲା ପରେ ତାଙ୍କର ମଝିଆ ପୁଅ ପୁଣି ଚାଲିଗଲେ। ଚାଲିଗଲା ପରେ ତାଙ୍କର ଏ ଘରଟା ଛାଡ଼ିକି ପଳେଇଥିଲେ, ଭଡ଼ା ଦେଇକି ରହୁଥିଲେ। ମୁଁ ସେ ଘରେ ଭଡ଼ା ଥିଲି। ମୁଁ ଏବେ ରିସେଣ୍ଟ ମାନେ ତାଙ୍କର ସୁଶାନ୍ତ ଖୁଣ୍ଟିଆଙ୍କର ମୃତ୍ୟୁ ମାନେ 3 ଦିନ ପୂର୍ବରୁ ମୁଁ ଘର ଛାଡ଼ିଛି। ତାପରେ ତ ସୁଶାନ୍ତ ଖୁଣ୍ଟିଆର ଏମିତି ହେଲା। ତାପରେ 8 ଦିନ ହେଇନି ତା ମାଆଙ୍କର ବି ପୁରା ସିରିୟସ୍ ଅବସ୍ଥା। ସିଏ ବି ଅପରେସନ୍ ହେଇକି ଥିଲେ। ମାଆଙ୍କ ମାନେ ପୁଅର ଚିନ୍ତାରେ ପୁରା ସିଏ ବି କାଲି ଚାଲିଗଲେ।
ସୁଶାନ୍ତ ଖୁଣ୍ଟିଆଙ୍କ ୱାଇଫ୍କୁ ଆମେ ଇମିଡ଼ିଏଟଲି ଟ୍ରାନ୍ସଫର୍ କରିଥିଲୁ ଫକୀରପୁର ମେଡ଼ିକାଲକୁ। ସେ ବହୁତ ଦୂରରେ ଥିଲେ, ତେଲକୋଇରେ ଥିଲେ। ତା ଛଡ଼ା ତାଙ୍କର ଯାହା ତାଙ୍କ ପୁଅ ଅଛନ୍ତି, ଯାହା ଅଛନ୍ତି, ପୁତୁରା ଅଛନ୍ତି, ତାଙ୍କୁ ବି କେମିତି ଏଜୁକେସନ୍ ତା ଉପରେ ବି ପ୍ରଶାସନ ନଜର ରଖିଛି। ଆମେ ଏବେ ଡିଟେଲ୍ ଇନକ୍ୱାରି କରୁଛୁ। ଯାହା ପ୍ରଶାସନ ତରଫରୁ ସୁଯୋଗ ଦିଆହେଇପାରିବ, ସୁବିଧା କରାଯିବ, ତାହାକୁ ଆମେ କରିଦେବୁ।
ଏମିତି ଅଘଟଣ ବୋଧେ ଅକଳ୍ପନୀୟ। ଦୁଃଖର ପାହାଡ଼ ଏମିତି ଧସେ ଆଉ ବିଧାତାର ବିପତ୍ତି ଏମିତି ଅଜାଡ଼ୁ ହୋଇଯାଏ, ଏହା କେହି ବିଶ୍ୱାସ ବି କରିପାରୁନାହାନ୍ତି। ମାତ୍ର 3 ବର୍ଷ ଭିତରେ ଗୋଟିଏ ପରିବାର ମୃତ୍ୟୁର କୋଳରେ ଶୋଇଯିବ, ଏକଥା କିଏ ବା ଚିନ୍ତା କରିବ?
ଶହୀଦ ସୁଶାନ୍ତଙ୍କ ମୃତ୍ୟୁର 8 ଦିନ ପରେ ତାଙ୍କୁ ଝୁରି ଝୁରି ଚାଲିଗଲେ ମା। ଏବେ ତାଙ୍କ ପରିବାର ସମ୍ପୂର୍ଣ୍ଣ ମୁରବୀ ଶୂନ୍ୟ ହୋଇପଡ଼ିଛି। ଶହୀଦ ସୁଶାନ୍ତଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗରିବଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଅନେକ ଗରିବ ପରିବାର ଚାଳଛପର ଘରେ ଜୀବନ ବିତାଉଛନ୍ତି। ଘର ଖଣ୍ଡେ ପାଇଁ ସଂଘର୍ଷ କରୁଛନ୍ତି। ବାସହୀନ ଲୋକଙ୍କୁ ପ୍ରଥମେ ଘର ମିଳିବା ପାଇଁ ନିୟମ ରହିଛି, ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାନ ଫଟାମୁଣ୍ଡା ଗାଁର କୁନୁ ବିଶି ଏବଂ ଗୌରୀ ବିଶିଙ୍କୁ ମିଳିନି ଘର। ବାରମ୍ବାର ଏମାନେ ଜନପ୍ରତିନିଧି ଓ ସ୍ଥାନୀୟ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଚାଳ ଛପର ଫାଟି ଆଁ କଲାଣି ଘରର କାନ୍ଥ।
କେତେବେଳେ ଝଡ଼ ବର୍ଷା ହେଲେ ଭାଙ୍ଗିଯିବ ତାହା କହିବା ମୁସ୍କିଲ। ଏ କୌଣସି ଗୁହାଳ ନୁହେଁ, ଏଠାରେ କଟୁଛି ଲୋକଙ୍କର ଜୀବନ। ଏଠାରେ ରୁହନ୍ତି ସୁବର୍ଣ୍ଣପୁର ଜିଲ୍ଲା ଇଚ୍ଛାପୁର ପଞ୍ଚାୟତ ସାନ ଫଟାମୁଣ୍ଡା ଗାଁର କୁନୁ ବିଶି ଓ ଗୌରୀ ବିଶି। ବୟସର ଅପରାହ୍ନରେ ଭଙ୍ଗା ଦଦରା ଘରେ କଟୁଛି ଜୀବନ। ଉଭୟ ପର ଘରେ ମୂଲ ଲାଗି ଯାହା କମାନ୍ତି ସେଥିରେ ଚଳେ ପରିବାର। ଘରର ଅବସ୍ଥା ନ କହିଲେ ଭଲ। ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖାଯାଉଛି। କେତେବେଳେ ଯେ ଏହି ଘର ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ଘର ସଜାଡ଼ିବାକୁ ହାତରେ ସମ୍ବଳ ନାହିଁ। ଉଭୟଙ୍କର ବାର୍ଦ୍ଧକ୍ୟ ସମୟ ହୋଇଥିଲେ ହେଁ ଭତ୍ତା ମିଳୁନଥିବା ବେଳେ ଘର ପାଇଁ ଯେତେ ଗୁହାରି କଲେ ବି କିଛି ଲାଭ ହେଉନଥିବା ଏମାନେ କହିଛନ୍ତି।
ଭତ୍ତା ବି ଆମକୁ ମିଲବାର ନାଇଁ। ଘର ଟିକେ ଯେ ଭାଙ୍ଗି ରୁଚି ଗଲାନ, ଘର ଟିକେ ବି ଆମକୁ ନାଇଁ ମିଲବା। କାଁ ହେଲା ଉଡ଼ି ଆସିକୁ ଡାଲେ ବସିଛି, ଆମକୁ କିଏ ଆହା ନି କରବା।
ବୁଢ଼ା ବୁଢ଼ୀ ଅଛନ୍, ଅସୁବିଧା ହଉଛେ, ଘର ଦ୍ୱାର ଭାଙ୍ଗି ଯାଇଛେ। ଆଜି ଆଶା ସେ ହଉଛି ଚୋରଲା କରିଦିଅ, ଭତ୍ତା ଭୁତି ଘର ଟିକେ କରିଦିଅ, ବନେ ଅସୁବିଧା ହଉଛି ସେ ହଉଛି।
ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାରଙ୍କ ଯୋଜନା ରହିଛି, ହେଲେ ଗୌରୀ ବିଶିଙ୍କ କ୍ଷେତ୍ରରେ ଏହା ଫେଲ୍ ମାରିଛି। ଜିଲ୍ଲା ପ୍ରଶାସନ ଅବହେଳା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନି ଆବାସ ଘର। ଫଳରେ ଚାଳ ଛପର ଘରେ ରହୁଛନ୍ତି ଗରିବ ଖଟିଖିଆ। ଏହି ପରିବାରକୁ ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅପରପକ୍ଷେ ତାଲିକାରେ ଯଦି ନାମ ନାହିଁ ତାହେଲେ ଇନକ୍ଲୁଜନରେ ଘର ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଜଣେ 70 ବର୍ଷ ହେଲା, ଜଣେ 60 ବର୍ଷ, ଭତ୍ତା ବି ନେଇ ପାଇବାର୍ କି କଲୋନୀ ଘର ଟିକେ ବି ନେଇ ପାଇବାର୍। ବହୁତ ଅସୁବିଧାରେ ଚଲୁଛନ୍। ବର୍ଷା ମାସ ପାନି ଗଲି ଯାଉଛେ। ଗରିବ ଲୋକ ଭୂତି ଭୂତା କରି କରି ଆଣିଲେ ଖାଉଛନ୍।
ଆମର ଯେଉଁ ରୁରାଲ ହାଉସିଂ ସ୍କିମ୍ରେ ଚାହିଁବୁ ଆମେ ତାକୁ ଇନକ୍ଲୁଡ଼ କରିବା ପାଇଁ।
ସରକାର ଗରିବ ବାସହୀନମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ତାର ସୁପରିଚାଳନା ହେଉନଥିବାରୁ ଆଜି ବି ଅନେକ ଗରିବ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।